ସୋ ମୁଁ ଆସିକି 11ଟାରେ ପହଞ୍ଚିଗଲି ଆଉ ରୋଷେଇ ବି ହେଇଗଲା। ଭାତ, ମସରୁମ୍ ଆଣିଥିଲି, ମସରୁମ୍ ଭଜା ହେଇଗଲା ଆଉ ଡାଲି। ତ ରୋଷେଇ ସରିଲା, କିନ୍ତୁ ଫୋନ୍ ଆସିଲା ଗୋଟେ ଜଣେ ସାଙ୍ଗର, ତାଙ୍କ ଘରକୁ ଯିବାକୁ ବାହାରିଛୁ ଏବେ ଯିବା ପାଇଁ ବୋଲି। ଯେହେତୁ ସଣ୍ଡେ ଛୁଟି ଅଛି, ତ ତାଙ୍କର ବି ଅଫିସ୍ ଛୁଟି ଅଛି, ସେଥିପାଇଁ ଫୋନ୍ କରିଥିଲେ। ତ ଚାଲନ୍ତୁ, ସେଠି ଗଲେ ଦେଖାହେବ। ମୁଁ ପୁରା ଏତେ ସ୍ପିଡ଼ଲି ସବୁ କାମ କରୁଛି, ମୁଁ ନିଜେ ହିଁ ବୁଝିପାରୁନି। ତ ଚାଲନ୍ତୁ। ହଇ, କ'ଣ ହେଲା? ହଁ।
ବ୍ଲକ୍ ନା ପିଲା।
ରୁହ।
ନଜର ଲାଗିଛି।
ଛୋଟବେଳେ ଦେଖେଇ ପାରିନଥିଲି, ଶୁଖି ଯାଇଥିଲା ଆଲିରି। ହଁ। ମାମା, ହଇ, ହାଇ ହସିବ, ରୁହ ଟିକେ ପରେ।
ଏବେ ଶୋଇକି ଉଠିଲା।
ସେ ଟିକେ ମନ ପକଉଛି, ମତେ କୁଆଡେ ଦେଖିଥିଲା ଆଲି।
ଶୋଇଥିଲା।
କୁଆଡେ ଯିବା ମାମା? ଆଉ ଗୋଟେ ଦିଦି, ହଁ, ତା ନାଁ କ'ଣ?
ନାନୀଟେ ଦେଖିଲେ।
ହଁ, ସୋନାକ୍ଷୀ ଯାଇକି ଦେଖିବ। ଆଉ ସ୍ୱାଗତ ଭାଇ, କେମିତି ଅଛ କୁହ?
ଆମେ ଆଗା।
ଆମେ ଆଗା।
ମାମା ଦେଖେ, ବାବା କଣ କହିଲେଣି ଟିକେ ଦେଖିଲୁ।
ଜଣକୁ ଫୋନ କରିଥିଲି, ମତେ କହୁଛି ଭାଇ ମୁଁ ରୋଷେଇ
ଲକ୍ଷେ କୋଡ଼ିଏ।
ସୋ ଇଏ କିଏ ତ ଆପଣମାନେ ଅବଭିୟସଲି ଗେସ୍ କରିସାରିଥିବେଣି। ଯେଉଁ ଛୁଆବେଳେ ମୁଁ ଦେଖିବି କହିଥିଲି, ଦେଖେଇ ପାରିନଥିଲି। ସେ ତାପରେ ତାଙ୍କର ମାମାଙ୍କ ଘରକୁ ପଳେଇଥିଲେ, ଏଇଠି ନଥିଲେ, ଏବେ ଆସିଛନ୍ତି। ଛୁଆ ଏବେ 7 ମନ୍ଥର ହେଇଗଲାଣି, ତ ମୁଁ ତା ସହ ଏନ୍ଜୟ କରୁଛି ଆଉ।
ବହୁତ କଷ୍ଟ।
ସୋ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆଉ ଆସିଲା ବେଳେ ଛୁଆମାନେ ସବୁ ଶୋଇ ପଡ଼ିଥିଲେ, ତ ପୁରା ସାଇଲେଣ୍ଟ, ସୁଟ୍ ବି କିଛି କରିହେଲାନି। ସେ ଶୋଇଲା, ୟାକୁ ଶୋଉଛନ୍ତି ଦିଦି, ବାକି ଛୁଆମାନେ ଶୋଇଛନ୍ତି ନା, ପୁରା ସନ୍ନାଟା, କେହି ବି ପାଟି କରିବାକୁ ହେବନି, କିଛି ନାହିଁ। ତ ଯିଏ ଯିଏ ଯୁଆଡ଼େ ସବୁ ପଳେଇଛନ୍ତି। ଆମେ ତ ଆସିକି ପହଞ୍ଚିଲୁ, ବଟ୍ ଭାଇ ଏମାନେ ଦେଖିଏ, ଏମାନଙ୍କର ଚାଲିଛି ଫୋନ୍ରେ। ଆଉ ଇଏ ଟିକେ ବିଜି ଅଛନ୍ତି, ଆକ୍ଚୁଆଲି ୟାଙ୍କର କ୍ଲାସ୍ ଚାଲିଛି, ସେଇଥିପାଇଁ ସେ ଦୁଇ ଜଣ ବାହାରେ ବସିକି ୱେଟ୍ କରୁଛନ୍ତି ତାଙ୍କୁ। ଆଉ ଟାଇମ୍ ତ ପୁରା 4ଟା ହେଲାଣି, 4ଟା ହେଲା। ଏବେ ଖାଇବା ଅର୍ଡ଼ର ଦେଇ ଦେଇଥିଲେ, ଖାଇବା ଆସିକି ପହଞ୍ଚିଲାଣି, ଖାଇବୁ। ଇଏ ଜଣେ ସେଫ୍ ଖାଇବା ବାଢ଼ିବା ଆଉ ୟାଙ୍କର ଡ୍ୟୁଟି। ଇଏ ପୁରା ଆରାମସେ ଶାନ୍ତିରେ ଶୋଇଛି ଏକଦମ। ଆର ଏବେ ଷ୍ଟାର୍ଟ। କ'ଣ କ'ଣ? ୟେସ୍। କ'ଣ ବଢ଼ିଆ, କ'ଣ ଖାଇବା ଆସିଲେ। ଏବେ ଟାଇମ୍ 4ଟା ହେଇଗଲାଣି, ଏବେ ଆମ ଖାଇବା ଆସିକି ପହଞ୍ଚିଲା। ଚିକେନ୍ ବିରିୟାନୀ, ସାଦା ବିରିୟାନୀ। ଓ ଚିଫ୍ ମିନିଷ୍ଟର ତ ପୁରା ତାଙ୍କେ ତ ସେ ଭିତରେ ଛାଡ଼ିଦିଅ ତାଙ୍କର।
ର ର ର, ତ ଗୀତ ଲଗେଇ ଦଉଛି, ର ର ର। ହଁ, ତାର ଭିଡ଼ିଓ ଅଛି।
ସୋ ଏଇଠି ପୁରା ମସ୍ତି ଚାଲିଥିଲା। ଦୁଇଟା ଯାଏ ଛୁଆ ଅଛନ୍ତି, ଆଉ ଛୁଆମାନେ ବି ଏମିତି ମାନେ ଛୋଟରୁ ହିଁ ଗୋଟେ ଅଭ୍ୟାସ ହେଇଯାଉଛି, ଫୋନ୍ ଦେଖେଇଲେ ହିଁ ସେମାନେ ସବୁ କାମ କରିବା ପାଇଁ ରେଡ଼ି। ଆଉ ସେ ପର୍ଯ୍ୟନ୍ତ କାନ୍ଦୁଥିଲା, ଫୋନ୍ ଗୀତ ଗୋଟେ ଚାଲୁ କରିଦେଲା ନା, ଧୁମ୍ ଏନ୍ଜୟ କରୁଛି। ତ ଦେଖନ୍ତୁ ଆପଣମାନେ, ଆଉ ମୁଁ ଏଠି ସାଇଲେଣ୍ଟ କରିଦେଇଛି ବ୍ୟାକଗ୍ରାଉଣ୍ଡରେ, କାହିଁ ଗୀତ ଚାଲୁଛି ତ କପିରାଇଟ୍ ଆସିଯିବ ଅବଭିୟସଲି। ତ ସେଇଥିପାଇଁ ବହୁତ ହି ମଜା ଲାଗୁଥିଲା। ଇଏ ବି ଦେଖନ୍ତୁ, ସେ ସେପଟୁ ଆସିଲାଣି, ଏପଟୁ। ଇଏ ବଡ଼ ହେଇଗଲାଣି, ସୋନା ବେଟା ଆମର। ଆଉ ଇଏ ବି ଲିଟିଲ୍ ଚାମ୍ପ ଆମର ଏବେ ଏବେ ଆସିଛି। ତ ତାର ମସ୍ତି, ତାର କାମ ସବୁ ଦେଖିବା ପାଇଁ ବହୁତ ହି ଭଲ ଲାଗୁଛି। ଆଉ ଇଏ ବଡ଼ ଦିଦି ହେଇଯାଇଛି ଆମର। ବୁଲି ଗାଡ଼ିରେ ବୁଲି ଯିବା। ତୁ କୁଆଡ଼େ ଯିବୁ? ହଁ,
ମାର୍କେଟ।
ଝିଅମାନଙ୍କର ଲେଟ୍ ହଉଛି। ଆଁ, ପୁଅ ଯାହା ଅଛନ୍ତି, ଆମମାନେ ସବୁ ବାହାରେ ଆସିକି ଠିଆ ହେଇଛନ୍ତି, ପୁଅ ତିନିଟା ଯାକ ଭିତରେ ଅଛନ୍ତି।
ସ୍ୱାଗତ ଖାନ୍ତି।
ସ୍ୱାଗତ ଭାଇ ବି ଭିତରେ ଅଛନ୍ତି।
ସ୍ୱାଗତ ଭାଇ ବି ଭିତରେ ଅଛନ୍ତି କି?
ତ ଆମମାନେ ବି ଆସିକି ପହଞ୍ଚି ସପିଂ ମଲ୍ ଆସିଛୁ ଟିକେ କିଛି କିଣାକିଣି କରିବେ ସେମାନେ, ମୋର କିଛି କିଣିବାର ନାହିଁ। ଏମିତି ବୁଲି ବୁଲି ଦେଖୁଛି, ସେମାନେ ତ କିଣାକିଣି କରୁଛନ୍ତି, ସେଥିପାଇଁ ମୁଁ ବସିକି ଟିକେ ବୁଲି ଦେଉଛି ଆଉ ଦେଖି ଦେଉଛି କିଛି ନୂଆ ଜିନିଷ କ'ଣ ଆସିଛି। ଏବେ 7ଟା ହେଇଗଲାଣି ଟାଇମ୍।
ଏଇଠୁ ବାହାରିଲା ପରେ ଆମେ ସମ୍ବଲପୁର ଯିବୁ। ଦେଖାଯାଉ କିଣାକିଣି କେତେବେଳେ ସରୁଛି କ'ଣ, ଯିବା ଦେଖିବା। ଚାଲୁନ। ଆମେ ଗୋକୁଲ ଆସି ପହଞ୍ଚିଛୁ, ବସିଛୁ। ଅର୍ଡ଼ର ଦିଆହେଲାଣି, ଏବେ ଆସିବ, ଆସିକି ଖାଇବୁ। କ'ଣ ସେଟା ସ୍ପେଶାଲ କ'ଣ?
ଅଟା ଗୁଡ଼ା ଦେଖ।
ମୋର ତ ଠିକ ନଥିଲା, ତତେ କଣ କରିବ?
କୋଉଠି ଯେ? ହଁ।
ଖାଇଲୁ ଖାଇଲୁ।
କାଚା ବାଦାମ।
ଭଲସେ ଭଲସେ।
ନାଇଁ ମ ନାଇଁ।
ଅନଲି ଟୁ।
Good evening. ମୁଁ ସାଗର ଶତପଥୀ।
ମୁଁ ସାଗର ଶତପଥୀ।
ମୁଁ ବ୍ରହ୍ମପୁର ଆସିଛି।
ମୁଁ ବ୍ରହ୍ମପୁରରୁ ଆସିଛି।
କଣ ପାଇଁ?
କଣ ପାଇଁ ଆସିଛି କହୁନୁ? ମୋ ଭଉଣୀର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରନ୍ତୁ।
ଏ ପଡ଼ିଲା ପଡ଼ିଲା।
ଆଗକୁ ଆଗକୁ ଏଇଥିରେ ବହୁତ କିଛି ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି।
ସିଆଡ଼େ ଗଲା।
ଲିଟିଲ୍ ବେବିଠୁ ନେଇକି ବଡ଼ ବେବି।
ଆଉ ତମେ କିଛି କୁହ, କହିବ କି ତମେ? Thanks for watching. Bye bye. Good night and take.